ଏବେ ବଜାରରେ ଆପଣ କିସମ କିସମର ଆମ୍ବ ଦେଖୁଥିବେ। ଦେଶର ବିଭିନ୍ନ ରାଜ୍ୟରେ ଉତ୍ପାଦିତ ଆମ୍ବ ଆମ ରାଜ୍ୟର ବଜାରରେ ବିକ୍ରି ହେଉଛି। କିନ୍ତୁ ଏବେ ନୂଆଦିଲ୍ଲୀର ବଜାରରେ ବିକ୍ରି ହେବ ଆମ ରାଜ୍ୟର ଆମ୍ବ। ଏଥିପାଇଁ ରାୟଗଡ଼ାରୁ ରାଜଧାନୀକୁ ପଠାଯାଇଛି ପ୍ରାୟ 50 ଟନ୍ ଆମ୍ବ। ରାୟଗଡ଼ାରେ ଉତ୍ପାଦିତ ହେଉଥିବା ବିଭିନ୍ନ କିସମର ଆମ୍ବକୁ ଓର୍ମାସ ଜରିଆରେ ସଂଗ୍ରହ କରାଯାଇ ଟ୍ରେନ୍ ଯୋଗେ ରପ୍ତାନୀ ଆରମ୍ଭ କରିଛି ରାୟଗଡ଼ା ଜିଲ୍ଲା ପ୍ରଶାସନ।
ନୂଆଦିଲ୍ଲୀରେ ଓଡ଼ିଶା ଆମ୍ବର ଚାହିଦା। ରାଜଧାନୀ ବଜାରରେ ବିକ୍ରି ହେବ ରାୟଗଡ଼ାର ଆମ୍ବ। ବିଶାଖାପାଟଣା ନିଜାମୁଦ୍ଦିନ ଟ୍ରେନ୍ରେ 300ଟି କାର୍ଟୁନରେ ଦିଲ୍ଲୀ ପଠାଯାଇଛି ପ୍ରାୟ 5 ଟନ୍ ଆମ୍ବ। ରାୟଗଡ଼ା ଜିଲ୍ଲାର କାଶୀପୁର, କଲ୍ୟାଣସିଂହପୁର ଆଦି ବ୍ଲକରେ ପ୍ରତିବର୍ଷ ଉତ୍ପାଦିତ ହୁଏ ଆମ୍ରପଲ୍ଲୀ, କଲମୀ, ବାଇଗଣପଲ୍ଲୀ ଆଦି କିସମର ଶହ ଶହ ଟନ୍ ଆମ୍ବ। ଏବେ ଚାଷୀମାନଙ୍କଠାରୁ ଓର୍ମାସ ମାଧ୍ୟମରେ ଆମ୍ବ ସଂଗ୍ରହ କରି ଦିଲ୍ଲୀ ବଜାରକୁ ପଠାଇବାକୁ ବ୍ୟବସ୍ଥା କରିଛି ରାୟଗଡ଼ା ଜିଲ୍ଲା ପ୍ରଶାସନ। ପ୍ରଥମ ପର୍ଯ୍ୟାୟରେ ପଠାଯାଇଥିବା ଏହି ଆମ୍ବ ସବୁ କଲ୍ୟାଣସିଂହପୁର ବ୍ଲକର ଧରଣୀପେନୁ କୋଅପରେଟିଭ ସୋସାଇଟିରୁ ସଂଗ୍ରହ କରାଯାଇଛି।
ଏଇଟା ଯେଉଁ ଧରଣୀ ପେଣୁ କୋଅପରେଟିଭ ସୋସାଇଟି ଯେଉଁ ଅଛି, ତାଙ୍କ ଜରିଆରେ ଏଇଟା କଲେକ୍ସନ କରାହେଉଛି। ଅରମାସ ଜରିଆରେ ଏଟାକୁ ଦିଲ୍ଲୀ ପଠାହେଇଛି ଏବଂ ଯେଉଁ ପ୍ୟାକେଜିଂ ଇତ୍ୟାଦି ସବୁ ଯାକ ଅରମାସର କୋଲାବୋରେସନରେ କରାହେଇଛି। କ୍ୱାଲିଟି ଟେଷ୍ଟିଂ, ଗ୍ରେଡେସନ, ଷ୍ଟାଣ୍ଡାର୍ଡାଇଜେସନ ଯାହା ସବୁ କାମ ଓର୍ମାସ ଜରିଆରେ କରାଯାଉଛି ଏବଂ ଯେଉଁ ଧରଣୀ ପେଣୁ କୋଅପରେଟିଭ ସୋସାଇଟି ତାଙ୍କର କୋଲାବୋରେସନରେ ସବୁ କାମ ହେଉଛି।
ରାୟଗଡ଼ାର ଅନୁକୂଳ ଜଳବାୟୁ ଫଳରେ ବହୁ ପରିମାଣର ଆମ୍ବ ଉତ୍ପାଦିତ ହୁଏ। ଏଠାକାର ଆମ୍ବର ମାନ ମଧ୍ୟ ଖୁବ୍ ଉନ୍ନତ। ଏଣୁ ଦିଲ୍ଲୀ ଭଳି ବଡ଼ ସହରରେ ଏସବୁର ଚାହିଦା ରହିବା ସ୍ୱାଭାବିକ। ଅନ୍ୟପଟେ ସଠିକ୍ ବଜାରରେ ପହଞ୍ଚି ପାରୁନଥିବାରୁ ଅଭାବୀ ବିକ୍ରିର ଶିକାର ହେଉଥିଲେ ଚାଷୀ। ଏବେ ଦିଲ୍ଲୀ ସମେତ ଭୁବନେଶ୍ୱର, ବିଶାଖାପାଟଣା, ରାଉରକେଲା ଆଦି ଅନ୍ୟ ସହରକୁ ମଧ୍ୟ ରାୟଗଡ଼ାରୁ ଆମ୍ବ ପଠାଇବାକୁ ଲକ୍ଷ୍ୟ ରଖାଯାଇଛି।
କାଶୀପୁର କୁହନ୍ତୁ, କଲ୍ୟାଣସିଂହପୁର କୁହନ୍ତୁ, ସେଠି ଥଣ୍ଡା ଜଳବାୟୁ ଯୋଗୁଁ ଆମ୍ବ ଚାଷ ଭଲ ହୁଏ। ରାୟଗଡ଼ାର ଆମ୍ବ ମାନେ ବେଶୀ ମିଠା, ଖାଇବା ଉପଯୋଗୀ, ଭଲ, ମାନେ ମିଠା ଯୋଗୁଁ ବେଶୀ ଡିମାଣ୍ଡ ହୁଏ। କିନ୍ତୁ ଏଠି ବିକ୍ରି ବଟା କରିବା ପାଇଁ ଅସୁବିଧା। ଏବେ ଜିଲ୍ଲା ପ୍ରଶାସନ ତରଫରୁ ଆମର ମାନେ ସରକାର ଆମ୍ବ ନେଇ ଦିଲ୍ଲୀରେ ବିକିବା ପରେ ତାର ମାନେ ଦିଲ୍ଲୀରେ ଆମର ଚାହିଦା ବଢ଼ିବା ସହିତ ଆମର ବିକ୍ରି ବଟା ବି ଆମେ ଦୁଇ ପଇସା ପାଇପାରୁଛୁ ଚାଷ କରିକିରି।
ପ୍ରଥମ ପର୍ଯ୍ୟାୟରେ ରାୟଗଡ଼ାରୁ ଦିଲ୍ଲୀର ମଦର ଡାଏରୀକୁ ପଠାଯାଇଛି ଏହି ଆମ୍ବ। ମାନ ଓ ଦର ନେଇ ଗ୍ରୀନ୍ ସିଗ୍ନାଲ ଆସିଲେ ଆଗାମୀ ଦିନରେ ଅଧିକ ପରିମାଣର ଆମ୍ବ ପଠାଯିବ। ରାୟଗଡ଼ାରୁ ନିରଞ୍ଜନ ପାଳ, ନ୍ୟୁଜ୍ 18 ଓଡ଼ିଆ।